ଆଜିର ତାତି ଆପଣଙ୍କୁ କଲବଲ କରିଥିବ ନିଶ୍ଚୟ ଏବଂ ଆପଣ ଭାବୁଥିବେ ଯେ ମାର୍ଚ୍ଚ ମାସର ଶେଷ ଦିନରେ ଯଦି ଏମିତି ତାତି ରହୁଛି, ତାହେଲେ ଆଗକୁ ଏପ୍ରିଲ ଆଉ ମେ ମାସରେ ଅବସ୍ଥା କ'ଣ ହେବ, ପ୍ରକୃତରେ ଜୀବନ ଧରି ବଞ୍ଚିବା ସମ୍ଭବ ହେବ କି ନାହିଁ, ତାତି ଯେମିତି ବଢ଼ୁଛି। ଆମେ ଅନେକ ସମୟରେ ଖବର ଦେଲାବେଳେ ଆପଣଙ୍କୁ କହୁ ଯେ କେମିତି ଦେଶର ଉତ୍ତପ୍ତ ସହର ପାଲଟେ ଓଡ଼ିଶାର କିଛି ସ୍ଥାନ, ଯେମିତି ଝାରସୁଗୁଡ଼ା, ଟିଟିଲାଗଡ଼, ଭୁବନେଶ୍ୱର ଅନେକ ସମୟରେ ଦେଶର ଉତ୍ତପ୍ତ ସହରର ଏକ ନମ୍ବର ତାଲିକାରେ ରହେ। କିନ୍ତୁ ଆଜି ଟିକେ ଭିନ୍ନ। ତାପମାତ୍ରାରେ ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର। ସମଗ୍ର ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ଆଜି ଭୁବନେଶ୍ୱର ଉତ୍ତପ୍ତ ସହର ପାଲଟିଛି। ଗତ 73 ବର୍ଷର ରେକର୍ଡ ଭାଙ୍ଗିଛି ଆଜିର ତାତି। ଆଜି ଭୁବନେଶ୍ୱରର ତାପମାତ୍ରା ରହିଛି 44.2 ଡିଗ୍ରୀ ସେଲସିୟସ୍। ବିଡ଼ମ୍ବନାର ବିଷୟ ହେଉଛି ଯେ ବିଶ୍ୱର 10 ଉତ୍ତପ୍ତ ସହର ତାଲିକାରେ ଭାରତର ଆଠଟି ସହର ଥିବାବେଳେ ତା ଭିତରେ ଓଡ଼ିଶାର ରହିଛି ତିନିଟି ସ୍ଥାନ। 44.2 ଡିଗ୍ରୀ ସହିତ ଭୁବନେଶ୍ୱର ବିଶ୍ୱର ଏକ ନମ୍ବର ଉତ୍ତପ୍ତ ସହର ପାଲଟିଥିବା ବେଳେ 43.6 ଡିଗ୍ରୀ ସହିତ ବାରିପଦା ସମଗ୍ର ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ସେପରି ବାଲେଶ୍ୱର ରହିଛି ପଞ୍ଚମ ସ୍ଥାନରେ। ଏଠାରେ ଆଜି 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା 10ଟି ଉତ୍ତପ୍ତ ସହର ତାଲିକା ଉପରେ। ଭୁବନେଶ୍ୱର ଆଜି ଏକ ନମ୍ବର ଉତ୍ତପ୍ତ ସ୍ଥାନ ପାଲଟିଛି। 44.2 ଡିଗ୍ରୀ ରହିଛି ଭୁବନେଶ୍ୱରର ତାତି। ବାରିପଦା ରହିଛି ଦ୍ୱିତୀୟ ସ୍ଥାନରେ, ଏଠାରେ 43.6 ଡିଗ୍ରୀ ରହିଛି ତାତି। ଇରୋଡ 43.4 ଡିଗ୍ରୀ ସହିତ ତୃତୀୟ ସ୍ଥାନରେ ଅଛି। ଚନ୍ଦ୍ରପୁର ରହିଛି 43.2 ଡିଗ୍ରୀ। ଆମେ ବିଶ୍ୱର 10 ଉତ୍ତପ୍ତ ସହର ଉପରେ ସ୍ଥାନ ଉପରେ ନଜର ପକାଉଛେ। ପଞ୍ଚମ ସ୍ଥାନରେ ରହିଛି ବାଲେଶ୍ୱର, ଯେଉଁଠାରେ ରହିଛି 43 ଡିଗ୍ରୀ। ସେପରି କେ ପାରାମଥି 43 ଡିଗ୍ରୀ ସହିତ ଷଷ୍ଠ ସ୍ଥାନରେ ଅଛି। ଫାଲୋଡ଼ି ମଧ୍ୟ 43 ଡିଗ୍ରୀ ରହିଛି ଏଠାରେ ତାପମାତ୍ରା। ସେପରି ବିଜୟୱାଡ଼ା ଆନ୍ଧ୍ରପ୍ରଦେଶର, ଏଠାରେ ମଧ୍ୟ 43 ଡିଗ୍ରୀ ରହିଛି ତାପମାତ୍ରା, ଅଷ୍ଟମ ସ୍ଥାନରେ ଅଛି। ଏବଂ ଓମାନର ଜୋବା 42.8 ଡିଗ୍ରୀ ସହିତ ନବମ ସ୍ଥାନରେ ଏବଂ ସେନେଗଲର ମାତମ 42.8 ଡିଗ୍ରୀ ସହିତ ଦଶମ ସ୍ଥାନରେ ରହିଛି।
ଆଜି ଓଡ଼ିଶାର ପାଖାପାଖି 19ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ 13ଟି ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ଉପରେ ରେକର୍ଡ଼ ହୋଇଛି। ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 44.2 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହୋଇଛି, ଯାହାକି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ତଥା ସ୍ଥାନର ସର୍ବକାଳୀନ ରେକର୍ଡ଼ 42.2 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ଭଙ୍ଗ କରିଛି, ଯାହା ପୂର୍ବରୁ ଆମର 21 ମାର୍ଚ୍ଚ 2016ରେ ରେକର୍ଡ଼ ହୋଇଥିଲା। ଆମର ତା ଛଡ଼ା ବାଲେଶ୍ୱରରେ ମଧ୍ୟ ଆମେ ଯଦି ଦେଖିବା, ସର୍ବକାଳୀନ ରେକର୍ଡ଼ ଯେଉଁଟା ଥିଲା 41.8 ଡିଗ୍ରୀ, 29 ମାର୍ଚ୍ଚ ଆପଣଙ୍କର 1968ରେ ରେକର୍ଡ଼ ହୋଇଥିଲା, ସେଟା ମଧ୍ୟ ଆଜି ଭଙ୍ଗ ହୋଇଛି। ଆଉ ବାଲେଶ୍ୱରରେ ପାଖାପାଖି ଆମର ଯେଉଁ ତାପମାତ୍ରା ରେକର୍ଡ଼ ହୋଇଛି, 43 ଡିଗ୍ରୀ ରେକର୍ଡ଼ ହୋଇଛି। ସେହିପରି ଚାନ୍ଦବାଲିରେ ଆପଣଙ୍କର 7 ମାର୍ଚ୍ଚ 2000ରେ ଯେଉଁଟାକି ଥିଲା 42.4 ଡିଗ୍ରୀ, ଆଜି ମଧ୍ୟ ତାହା ଭଙ୍ଗ ହୋଇଛି। ମୁଖ୍ୟତଃ ଭାବରେ ପଶ୍ଚିମ ଦିଗରୁ ଯେଉଁ ରହୁଛି ଆମର ଶୁଷ୍କ ବାୟୁ, ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ଏହାର ପ୍ରଭାବ ଏବଂ ଆମର ଯେଉଁ ରହୁଛି ସ୍ଥାନୀୟ ଯେଉଁ ଗରମ ରହୁଛି, ଆପଣଙ୍କ ବିଭିନ୍ନ କାରଣ ରହୁଛି, ସହରୀକରଣ, ଅରଣ୍ୟ ଯେଉଁ କାଟିଦେବା, ତା ଛଡ଼ା ଆପଣଙ୍କର ସବୁ ଜିନିଷ କଂକ୍ରିଟ୍ ଏବଂ ମୃତ୍ତିକା ଯେଉଁ ରହୁଛି ପାଖାପାଖି ଅଞ୍ଚଳର ତା'ର ପ୍ରଭାବ ତଥା ଆପଣଙ୍କର ଯେଉଁ ରହୁଛି ଗରମ ଯେଉଁ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତା ଯେଉଁ ତଳ ଭାଗରେ, ବାୟୁମଣ୍ଡଳ ତଳ ଭାଗରେ ଆହୁରି ଭାରୀ ବାୟୁ ହୋଇଥିବାରୁ ଚାପ ପ୍ରଭାବରେ ଆପଣଙ୍କର କ'ଣ କରୁଛି ନା ତାପମାତ୍ରାକୁ ତାପୀୟ ପ୍ରକ୍ରିୟା ଦ୍ୱାରା ବୃଦ୍ଧି କରିବାରେ ସହାୟକ ହେଉଛି, ଯାହାଫଳରେ ଆଜି ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରାୟ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ହୋଇଛି। ଆମେ ଯଦି ଦେଖିବା, ଏଇ ଯେଉଁ ତାପମାତ୍ରା ରହୁଛି ଆଗାମୀ 2 ଦିନ ପାଇଁ ରହିବ, ମାନେ ସକ୍ରିୟ ରହିବ, ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ଏଇ ହିଟ୍ ୱେଭ୍ କଣ୍ଡିସନ୍ ରହିବ। ପାଖାପାଖି 21 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶାର ସମସ୍ତ ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ଆମର ରହୁଛି ଯେଉଁଗୁଡ଼ିକ ସଂଲଗ୍ନ ଦକ୍ଷିଣ ଆଭ୍ୟନ୍ତରୀଣର କିଛି ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ଆପଣଙ୍କର ଆଗାମୀ 24 ଘଣ୍ଟା ତଥା ଆସନ୍ତାକାଲି ପର୍ଯ୍ୟନ୍ତ ଆମର ରହିବ ଗ୍ରୀଷ୍ମ ପ୍ରବାହ ରହିବ ପ୍ରାୟ ଓଡ଼ିଶାର ଅନେକ ସ୍ଥାନରେ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ସିଭିଅର ଆପଣଙ୍କର ରହିବାର ସମ୍ଭାବନା ରହୁଛି ଗ୍ରୀଷ୍ମ ପ୍ରବାହ।